କଟକରେ ଆନ୍ତଃରାଜ୍ୟ ଏଟିଏମ୍ ଭ୍ୟାନ୍ ଲୁଟ୍ ରାକେଟ୍ର ଠାବ କରାଯାଇଛି। କଟକ ଜଗତପୁର ପୋଲିସ ଏ ଗ୍ୟାଙ୍ଗର ତିନି ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ଚାରୋଟି ଚୋରା ବନ୍ଧୁକ ଏବଂ 12 ରାଉଣ୍ଡ ଗୁଳି ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଲାଲବାଗର ପ୍ରକାଶ ବେହେରା, ଜଗତସିଂହପୁର ପ୍ୟାରୀମୋହନ ଦାସ ଏବଂ ମିହିର ରାୟ। ସେମାନଙ୍କ ନାଁରେ କଟକ ଏବଂ ଜଗତସିଂହପୁର ବିଭିନ୍ନ ଥାନାରେ ମାମଲା ରହିଛି। ଏଟିଏମ୍ ଭ୍ୟାନ୍ ଲୁଟ୍ ଗ୍ୟାଙ୍ଗକୁ ଧରିବା ପାଇଁ ବହୁଦିନ ଧରି ଉଦ୍ୟମ ଚଳାଇଥିଲା କମିଶନରେଟ୍ ପୋଲିସ। ଶେଷରେ ଜଗତପୁର ଅଞ୍ଚଳରୁ ଏମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ବିହାରର ମୁଙ୍ଗେର ଅଞ୍ଚଳରୁ ବେଆଇନ ବନ୍ଧୁକ କିଣି ସେଗୁଡ଼ିକୁ କଟକରେ ଅପରାଧ ଘଟାଇବାରେ ବ୍ୟବହାର କରନ୍ତି ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବା ପାଇଁ ଲକ୍ଷ୍ୟ ରଖିଛି ପୋଲିସ। ଏମାନଙ୍କର ମୁଙ୍ଗେର ଲିଙ୍କ ଠାବ କରିବା ପାଇଁ ଖୁବ୍ ଶୀଘ୍ର ଏକ ଟିମ୍ ମୁଙ୍ଗେର ଯିବ ବୋଲି କଟକର ଡିସିପି ବିଶାଲ ସିଂ ସୂଚନା ଦେଇଛନ୍ତି।
ଷ୍ଟେଟ୍ ଆର୍ମସ ସ୍ମଗଲିଂ ସିଣ୍ଡିକେଟକୁ ଆମେ ବଷ୍ଟ କରୁଛୁ। ଟୋଟାଲ ତିନି ଜଣ ଗିରଫ ହେଇଛନ୍ତି, ଦୁଇ ଜଣ और ତାର ମେମ୍ବର ଅଛନ୍ତି, ଆଇଡେଣ୍ଟିଫାଇଡ୍ ଅଛନ୍ତି, ବଟ୍ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି। ତାଙ୍କୁ ଆରେଷ୍ଟ କରିବା ପାଇଁ ବି ଆମର ରେଡ୍ ଚାଲିଛି। ଚାରିଟା ଫାୟାର ଆର୍ମ और 12ଟା ଲାଇଭ୍ ରାଉଣ୍ଡ ଆମେ ସିଜ୍ କରୁଛୁ। और ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ जो इंଟରୋଗେସନରୁ ଜଣା ପଡ଼ିଲା କି ଏମାନେ ମୁଙ୍ଗେର ଡିଷ୍ଟ୍ରିକ୍ଟ ଅଫ୍ ବିହାର ସେଠୁ ସେମାନେ ଆର୍ମସ ପ୍ରୋକ୍योर କରୁଥିଲେ और ଆଙ୍କର ପ୍ଲାନ୍ ଥିଲା कि जो एडजॉइनिंग डिस्ट्रिक्ट्स हो या କଟକ ୟୁପିଡି ହଉ, ସେଠି जो କ୍ୟାଶ କ୍ୟାରିଂ ଭ୍ୟାନ୍ जो ଏଟିଏମ୍ ଥାଏ, ତାଙ୍କର ପ୍ଲାନ୍ ଥିଲା କି ତାଙ୍କୁ ସେମାନେ ଲୁଟ୍ କରିବେ। ବଟ୍ ପ୍ରିସାଇଜ୍ ଇନଫର୍ମେସନ୍ ଆସିଲା ପରେ, ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ପରେ ଏମାନଙ୍କୁ ଧରା ହେଇଛି।